କିଛି ଭୟ ନ କରିଦିଅନ୍ତା ନା, କାଲି କରିବେ ମନ କରିଦିଅନ୍ତା ନା। ଏମାନେ କିଛି କରୁନାହାନ୍ତି। ବାତ୍ୟା ଆସିଲା ମାନେ ଘର କାଲି କରିଦିଅନ୍ତି ଏମାନେ କହୁଛନ୍ତି। ସେଇଟା ଛାଡ଼ି ଦେଇକିରି 300 ମିଟର 400 ମିଟର ଟିକେ ଦରରେ ଟିକେ ଆମ ନିଜ ଘର ପକ୍କା ଘର ଦେଇଥିଲେ ମାନେ କିଛି ଟେନସନ୍ ନଥାନ୍ତେ ନା।
ଜୱାଦ୍ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବାର ଥିଲା ପୁରୀରେ, ତା ବର୍ତ୍ତମାନ ଦିଗ ବଦଳାଇ ଦେଇଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଥିଲା ପୁରୀରେ, ତ ବର୍ତ୍ତମାନ ପୁରୀରେ ମଧ୍ୟ ସ୍ଥିତି ମଧ୍ୟ ଏକ ପ୍ରକାର ଦେଖାଯାଇଥିଲା, ମେଘାଚ୍ଛନ୍ନ ଦେଖାଯାଇଥିଲା ଏବଂ ବର୍ଷା ମଧ୍ୟ ଝିପିଝିପି ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହା ବାତ୍ୟା ଦିଗ ବଦଳାଇ ଦେଇଛି, କିନ୍ତୁ ଆଜି ଏତେ କୋହଲା ପାଗ ଥିଲେ ମଧ୍ୟ ବର୍ଷା ମଧ୍ୟ କିଛି ମାତ୍ରାରେ କମିଯାଇଛି। ନିଶ୍ଚିତ ଭାବରେ ବାତ୍ୟା ନାଁ ଶୁଣିଲେ ପୁରୀରେ ରହୁଥିବା କିଛି ସମୁଦ୍ର ନିକଟରେ ଥିବା ମତ୍ସ୍ୟଜୀବୀମାନେ ବହୁତ ଭୟରେ ମଧ୍ୟ ବାତାବରଣ ଖେଳିଥାଏ। କିନ୍ତୁ ସେମାନେ ଯେଉଁ ବାତ୍ୟା ଘୁଞ୍ଚି ଯାଇଛି ବା ଦିଗ ବଦଳାଇଛି, ଏହା ଶୁଣିକି ସେମାନେ ମନ କିଛି ଆଶ୍ୱସ୍ତି ଲାଭ କରିଛନ୍ତି। ଆମ ସହିତ ଅଛନ୍ତି ଏଠାରେ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ବାତ୍ୟା ପଳେଇ ମାନେ ଯାହା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, ତା ବର୍ତ୍ତମାନ ଦିଗ ବଦଳାଇ ଦେଇଛି, ତ ମନରେ କିଛି ହାଲକା ଲାଗୁଛି କି?
ମାନେ କାଲି ସନ୍ଧ୍ୟାରେ ବହୁତ ଭୟ ଥିଲା। ମାଛିକାର ମାନେ ଯାହା ଅଛନ୍ତି ସମସ୍ତଙ୍କର ପୁରୀରେ ପୁଣି ଲ୍ୟାଣ୍ଡଫଲ୍ କରିବ କହୁଛନ୍ତି, ସମସ୍ତେ ବହୁତ ଭୟରେ ଥିଲା। ତାପରେ ଜେଲା ମାନେ ପେସେଞ୍ଜର ମାନେ ସମସ୍ତେ ଆସିଥିଲା, ମାନେ ପୁରୀରେ ଲ୍ୟାଣ୍ଡଫଲ୍ କରୁଛନ୍ତି, ତ ମୁଁ ଘରେ ଟିକେ ଖାଲି କରିଦିଅନ୍ତୁ, ଟିକେ ବାହାରେ ଯାଆନ୍ତୁ, ଏମିତି ମାନେ ସମସ୍ତେ କହିଥିଲା। ବହୁତ ଭୟରେ ଥିଲା।
ତ ଆଉ ଗୋଟେ କଥା କହିବା, ଯେଉଁ ବାତ୍ୟା ଆପଣ ଦେଖିଥିବେ ଫନି ମହାବାତ୍ୟା ଆଜିକି 3 ବର୍ଷ ହେଲାଣି, ତ ବର୍ତ୍ତମାନ ଘର ଫର ଯାହା ଥିଲା ମାନେ ଭାଙ୍ଗି ଯାଇଥିଲା, ତ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଘର ମଧ୍ୟ ତିଆରି, ସେ ପାଲ ଗଡ଼ିକି ରହୁଛନ୍ତି। ତ ଏ ନେଇ କ'ଣ ଜିଲ୍ଲା ପ୍ରଶାସନଙ୍କ କିଛି ଆସୁଛି କି?
କିଛି ସାହାଯ୍ୟ କରିନି। ମାନେ ଗଲା ବାତ୍ୟାରେ, ଆର ବର୍ଷରେ ବାତ୍ୟା ଆସିଥିଲା ନା, ସେ ବାତ୍ୟାରେ ଘର ପଳେଇଲା, ଡାଙ୍ଗ ପଳେଇଲା, ଜାଲ ପଳେଇଲା, ସବୁ ଯାହା ପଳେଇଲା, ଇଞ୍ଜିନଟା ପଳେଇଲା, କିଛି ସାହାଯ୍ୟ କରିନି। ଏପର୍ଯ୍ୟନ୍ତ ଘର କିଏ ତିଆରି କରିନାହାନ୍ତି। ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ପାଲ ପଡ଼ିକରି ଅଛନ୍ତି। ଯେଉଁମାନେ ପଇସା ଲୋକ ଅଛନ୍ତି ତାଙ୍କର ଘର ତିଆରି କରି ସେ ଘରେ ରହୁଛନ୍ତି। ଏବେ ପୁଅ ବାତ୍ୟା ଆସିଥିଲା, ପୁଣି ସମସ୍ତଙ୍କର ବାହାର ଦେଲା, ପୁଣି ଇଞ୍ଜିନ୍ ପଳେଇବ, ଡଙ୍ଗା ପଳେଇବ, ପୁଣି କେମିତି ଚାଲିବ, ଏମିତି ବାହାରିଦେଲା। ପୁଣି 3 ଦିନ ପୂର୍ବରୁ ଡଙ୍ଗା ବନ୍ଦ କରିବ ସମସ୍ତେ କହିଦେଲା, 3 ଦିନ ଜାଲକୁ ଯିବନି ମାଛିକାର ମାନେ ଏମିତି କହିଦେଲା। ମାନେ କେମିତି ଚାଲିବ? ମାନେ ଜାଲ ଯାଇଦେଲା ମାନେ ମାଛ ଧରିବ, ସେମାନେ ଖାଇବାକୁ ମିଳିବ। ଫିସିଂ ବନ୍ଦ କରିଦେଲା, କେମିତି ମିଳିବ କଣ ସେଇଟା? 3 ଦିନ ହେଲା କିଛି ମାନେ ଜଲପତ୍ର କିଏ ଦେଇନାହାନ୍ତି, କିଛି ଦେଇନାହାନ୍ତି।
ତ ଏଇ ବାତ୍ୟା ଆସିବା ପରେ, ଶୁଣିବା ପରେ ଜିଲ୍ଲା ପ୍ରଶାସନ ଆସିଥିଲେ କି କିଛି ଆପଣ ବାତ୍ୟା ସ୍ଥଳକୁ ନେବା ପାଇଁ ଖାଇବା ପିଇବା କିଛି ବ୍ୟବସ୍ଥା କରିଛନ୍ତି କି?
ନାଇଁ, କିଏ ଆସିନାହାନ୍ତି। ମାନେ ବାତ୍ୟା ଆସୁଛନ୍ତି ତମ କାଲି କରନ୍ତୁ, ମାନେ କିଏ ଆସିନାହାନ୍ତି, ମାନେ କିଏ ଆମକୁ କିଛି ରିଲିଫ କରୁନାହାନ୍ତି, କିଛି ସାହାଯ୍ୟ କରୁନାହାନ୍ତି।
ଆଉ ଗୋଟେ କଥା କହିବା, ତ ବାତ୍ୟାରେ ଆଉ ମାନେ ସମୁଦ୍ରରେ ମାନେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ତ ତାଙ୍କୁ ବନ୍ଦ କରାହେଉଛି, ତ ସେମାନେ କିପରି ଚଳୁଛନ୍ତି? ତାଙ୍କୁ କିଛି ଚାଉଳ ଡାଲି ଫାଲି କିଛି ବ୍ୟବସ୍ଥା ଦିଆହେଉଛି କି?
ନା, ଆମ ତେଲୁଗୁ ଲୋକ ନା, ଆମ ଆନ୍ଧ୍ର ଲୋକ, ଆମ କିଏ ସାହାଯ୍ୟ କରୁନି। ଯେ ଓଡ଼ିଆ ଲୋକ ଯାହା ସାହାଯ୍ୟ କରେ, ଓଡ଼ିଆ ଲୋକ ସାହାଯ୍ୟ, ଆମ କିଏ ସାହାଯ୍ୟ କରେ? ଆନ୍ଧ୍ରାରେ କ'ଣ ହଉଛନ୍ତି, ଏମିତି ବାତ୍ୟା ହେଲା ମାନେ 3 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଆସିବ, ସାହାଯ୍ୟ କରିବ, ମାନେ ଗୋଟେ ଆଇଡି ପ୍ରୁଫକୁ 1000 ଟଙ୍କା ଲେଖା ଦେବ, ତାପରେ ଡାଲି ଦେବ, ଚାଉଳ ଦେବ, ସବୁ ଦେବ। ଏଠି କିଛି ସାହାଯ୍ୟ କରୁନାହାନ୍ତି। ସେ କଥା ଛାଡ଼ି ଦିଅନ୍ତୁ, ବାତ୍ୟା ଆସିଲା ମାନେ ଘର କାଲି କରିଦିଅନ୍ତି ଏମାନେ କହୁଛନ୍ତି। ସେଇଟା ଛାଡ଼ି ଦେଇକିରି 300 ମିଟର 400 ମିଟର ଟିକେ ଦରରେ ଟିକେ ଆମ ନିଜ ଘର ପକ୍କା ଘର ଦେଇଥିଲେ ମାନେ କିଛି ଟେନସନ୍ ନଥାନ୍ତେ ନା, କିଛି ଭୟ ନ କରିଦିଅନ୍ତା ନା, କାଲି କରିବେ ମନ କରିଦିଅନ୍ତା ନା। ଏମାନେ କିଛି କରୁନାହାନ୍ତି। ସେ କଥା ଛାଡ଼ି ଦିଅନ୍ତୁ, ବାତ୍ୟା ଆସିଲା ମାନେ ଘର କାଲି କରିଦିଅନ୍ତି ଏମାନେ କହୁଛନ୍ତି। ସେଇଟା ଛାଡ଼ି ଦେଇକିରି 300 ମିଟର 400 ମିଟର ଟିକେ ଦରରେ ଟିକେ ଆମ ନିଜ ଘର ପକ୍କା ଘର ଦେଇଥିଲେ ମାନେ କିଛି ଟେନସନ୍ ନଥାନ୍ତେ ନା, କିଛି ଭୟ ନ କରିଦିଅନ୍ତା ନା, କାଲି କରିବେ ମନ କରିଦିଅନ୍ତା ନା। ଏମାନେ କିଛି କରୁନାହାନ୍ତି।
ତ ଆଉ ଗୋଟେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ନେଉଛନ୍ତି, ସେଟା ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି କି?
ନାଇଁ, ଆମେ ନିଜରେ ଖାଇବା କରୁଛନ୍ତି, ସେମାନେ କିଏ କରୁନାହାନ୍ତି ଖାଇବା। ଯେଉଁମାନେ ବୋଟ ଆସୁଛନ୍ତି ଆମକୁ ଦେବେ, ଆମକୁ ଦେବେ କହିବ, ଏ ଟାଇମରେ କିଏ ଆସିବେ ନାହାନ୍ତି।
ତ ଆସିଲା ପରେ ସେମାନେ କ'ଣ କହୁଛନ୍ତି? କିପରି ଡଙ୍ଗା କୋଉଠି ନିଆଯାଉ, ଆପଣ କୋଉଠି ଯାଆନ୍ତୁ, କ'ଣ କହୁଛନ୍ତି ଆସିକି?
କିଏ ମାନେ ଡଙ୍ଗା ପାଇଁ ସାହାଯ୍ୟ କରୁନି। ଆମ ଲୋକମାନେ 4ଟା ଡଙ୍ଗା ଗୋଟେ ଲୋକ ସାହାଯ୍ୟ କରିକି ଡଙ୍ଗା ଟିକେ ଟେକିବ, ଆଉ କିଏ ସାହାଯ୍ୟ କରିବ ନାହିଁ ଆମକୁ।
ଯାହା ଶୁଣୁଥିଲେ ଆପଣ, ତାଙ୍କ ମନ କିଛି ମଧ୍ୟ କ୍ଷୋଭ ରହିଛି, କାରଣ ଜିଲ୍ଲା ପ୍ରଶାସନ ତାଙ୍କୁ ବାତ୍ୟା ଆସିଲେ ତାଙ୍କ ପାଖରେ କିଛି ଜରୁରୀ ସାମଗ୍ରୀ ପହଞ୍ଚି ପାରୁନି, ଯାହାକି ତାଙ୍କ ମନରେ ବହୁତ କ୍ଷୋଭ ରହୁଛି। କାରଣ ଏ ବାତ୍ୟା ଆସିଲେ ଏଇ ନିକଟରେ ଥିବା ସମୁଦ୍ର ନିକଟରେ ଥିବା ବହୁତ କ୍ଷୟଗ୍ରସ୍ତ ହେଉଛନ୍ତି। ତାଙ୍କର ଘର ହେଉ, ତାଙ୍କର ଡଙ୍ଗା ହେଉ, ତାଙ୍କ ସାମଗ୍ରୀ ମାନେ ଜରୁରୀ ସାମଗ୍ରୀ ହେଉ, ସବୁ ନଷ୍ଟ ହୋଇଯାଇଥାଏ। କିନ୍ତୁ ସେମାନଙ୍କୁ ମଧ୍ୟ ପ୍ରଶାସନ କିଛି ମାତ୍ରାରେ ପ୍ରାଧାନ୍ୟ ଦେବା ଦରକାର। ଆମ ସହିତ ଆଉ ଜଣେ ଅଛନ୍ତି, ଏଠାକାର ବାସିନ୍ଦା ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରି ବୁଝିବା, ତାଙ୍କଠୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ? କ'ଣ କହିବେ ଭାଇ, ଏଇ ଯୋଉ ବାତ୍ୟା ଆସୁଛି, ଯୋଉ ତ ବର୍ତ୍ତମାନ ଦିଗ ବଦଳାଇ ଦେଇଛି, ଏ ନେଇ କ'ଣ ମନରେ କ'ଣ ରହିଛି?
ଭୟ ତ ରହୁଛି, ନିଶ୍ଚିନ୍ତ ଭୟ ରହୁଛି। ଆଉ କୁଆଡ଼େ ଯିବୁ? ଘର ଦ୍ୱାର ଛାଡ଼ି କୁଆଡ଼େ ଯିବୁ?
କାରଣ ବାତ୍ୟା ତ ପ୍ରାୟ ଦେଖିବା ଯଦି ଫନି ମହାବାତ୍ୟା 3 ବର୍ଷ ପୁରିଲାଣି, ତ 3 ବର୍ଷ ମଧ୍ୟ ଅଣ୍ଟା ସଳଖିନି ପୁରୀ କହିବାକୁ ଯଦି ପୁରୀରେ, ତ ଏହା ଭିତରେ ଆଉ ଗୋଟେ ଜୱାଦ୍ ଏଇ ନାଁଟା ମଧ୍ୟ ଏକ ପ୍ରକାର ଭୟରେ ଗୋଟେ ବାତାବରଣ ସୃଷ୍ଟି କରିଥିଲା।
କିଛି ସାହାଯ୍ୟ କିଛି ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ। ଫନି ହେଲା କିଛି ମାନେ ଟଙ୍କାଟେ ପଇସା ବି ମିଳୁନି ଆମକୁ। ହେଲା କ'ଣ କରିବ? ସେ ଘରେ ପଡ଼ିକି ରହିବୁ, ମରିବ କ'ଣ? ସମୁଦ୍ର ଯଦି ମାଡ଼ି ଆସିବି ରହିବୁ, ଆଉ କୋଉ ଘର ଦ୍ୱାର ଛାଡ଼ି କୁଆଡ଼େ ଯିବୁ?
ତାହେଲେ ଏଇ ଯେଉଁ ବାତ୍ୟା ନା ଶୁଣିଲେ ଜିଲ୍ଲା ପ୍ରଶାସନ କାହିଁ ଏତେ ମାନେ ଦୟା ଦେଖେଇକି ମାନେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି, ସମସ୍ତଙ୍କୁ ନିଆଯାଉଛି?
ଜିଲ୍ଲା ପ୍ରଶାସନ କିଏ କିଏ ଆସିକି ଆମକୁ କିଛି କହିନହାନ୍ତି। ଆସିକି ଏମିତି କାଲି ରାତିଠୁ ଅଛୁ ବି, ରହିବୁ ଆଉ କୁଆଡ଼େ ଯିବୁ?
తుఫాను ఏమో మనకు జరిగింది, కండ్రపేటలో ఏమో దుబ్బులు ఇచ్చారు.
ଏଇ ତ ବାତ୍ୟା ସମୟରେ ତ ଯିଏ ମାନେ ଦେଖିବ ଆପଣ ମତ୍ସ୍ୟଜୀବୀ ଏଇଠାରେ ବାସବାସ କରନ୍ତି, ସେମାନେ ମଧ୍ୟ ବହୁତ କ୍ଷୟକ୍ଷତି ହେଉଛନ୍ତି। ତ ତାଙ୍କ ମଧ୍ୟ କିଛି
ଫନିରେ ସେମିତି ଡଙ୍ଗା ଭଙ୍ଗା ଭଙ୍ଗି ହେଇଥିଲା, ଭାଙ୍ଗି ହେଇଥିଲା, ତାପରେ ଘର ଦ୍ୱାର ବି ଭାଙ୍ଗି ହେଇଥିଲା। କିଛି ସାହାଯ୍ୟ କିଛି ମିଳୁନି।
కండ్రపేటలో ఏమో దుబ్బులు వచ్చి చెప్పరా.
25 ନମ୍ବର ୱାର୍ଡ଼ ବି ପଇସା ପତ୍ର ମିଳିଛି ଆମର। 26 ନମ୍ବର ୱାର୍ଡ଼ ମିଳିନି। 25 ନମ୍ବର ୱାର୍ଡ଼ କିଛି ପଇସା ମିଳିନି, ଫନି ପଇସା ବି ମିଳିନି। ହଁ, 26, 25 ନମ୍ବର ମିଳୁଛି।
ଯାହା ଶୁଣୁଥିଲେ ଆପଣ, ଏ ବାତ୍ୟା ଦିଗ ବଦଳାଇଥିଲେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ତାଙ୍କ ମନ ଗୋଟେ ମାତ୍ରାରେ କଷ୍ଟ ରହୁଛି, ତାଙ୍କୁ ଉଚିତ ସାହାଯ୍ୟ ମିଳିପାରୁନି, ଯାହାକି ତାଙ୍କ ମନ ମଧ୍ୟ ବହୁତ କ୍ଷୋଭ ରହୁଛି। କାରଣ ଫନି ମହାବାତ୍ୟା 3 ବର୍ଷ ବିତିଗଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ସେ ସହଯୋଗ ନ ମିଳିବା ପରୁ ସେମାନେ କିଛି ମାତ୍ରାରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସ ସହ ଓଡ଼ିଶା ଭାସ୍କର।